Jai Jagannath, welcome back to my new vlog and good morning to all of you and welcome back to my another part of Puri's vlog. ତ ଆଜି ହେଉଛି ଫୋର୍ଥ ଡେ ଆମର। ଆଉ ଭାଇ, ଗୋଟେ ପ୍ରକାର ଟି ସାର୍ଟ ପିନ୍ଧି ପିନ୍ଧି ପୁରା ବୋର୍ ହେଇସାରିଲିଣି। ବେଶୀ ଲଗେଜ୍ ହେଇଯିବ, ସେଇଥିପାଇଁ ମୋତେ ଘରେ କହିଥିଲେ ମାତ୍ର ତିନିଟା ଟି ସାର୍ଟ ନେଇତେ। ମୁଁ ତିନିଟା ଟି ସାର୍ଟ ହିଁ ଆଣିଥିଲି। ତ ଆଜି କିଛି ସପିଂ କରିବାର ଅଛି। ମୁଁ ସପିଂ କରିବି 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 ଭାବିକି ସପିଂ କରିପାରୁନାହିଁ। ତ ଆଜି କମ୍ପଲସରି ସନ୍ଧ୍ୟାବେଳେ ଯାଇକି ମୁଁ ସପିଂ କରିବି। ଦେନ୍ ଥୋଡ଼ା ସା ନୂଆ ପିନ୍ଧିବି, ଥୋଡ଼ା ସା ଟ୍ରାଡ଼ିସନାଲ୍ ଆଉ ନୂଆ ପିନ୍ଧିବା ପାଇଁ ମୁଁ ଟ୍ରାଏ କରିବି, ଆଜି ସପିଂ କରିବି। ତ ଏବେ ଆମ ଘର ଲୋକ ବାହାରିଛନ୍ତି, କିଛି ଟୁରିଷ୍ଟ ପ୍ଲେସ୍ ଅଛି ପୁରୀରେ, ସେସବୁ ଜାଗାକୁ ବୁଲିବା ପାଇଁ ଯିବେ। ଆଉ କିଛି ଏକ୍ସଟ୍ରା ମନ୍ଦିର ଅଛି ଯେଉଁଗୁଡ଼ା ବହୁତ ହି ଦର୍ଶନୀୟ ସ୍ଥାନ, ସେଗୁଡ଼ାକୁ ବି ଯିବେ। ତ ସମସ୍ତେ ବାହାରୁଛନ୍ତି। ତ ବ୍ଲଗ୍ରେ ବହୁତ କିଛି ଅଛି। ଆଉ ସନ୍ଧ୍ୟାବେଳେ ଆମେ ସି ବିଚ୍କୁ ବି ଯିବାର ଅଛି, ସେଠି କିଛି ନନଭେଜ୍ ଆଇଟମ୍ ନୂଆ ନୂଆ ଖାଇବା। ଆହୁରି ବ୍ଲଗ୍ରେ ବହୁତ ହି ସାରା ଇଣ୍ଟରେଷ୍ଟିଂ ଥିଙ୍ଗସ୍ ଅଛି, ତ ବ୍ଲଗ୍କୁ ଲାଷ୍ଟ ତକ ଦେଖିବେ। ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା, ତ ବହୁତ ସାରା ଭଲ ପାଇବା ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆମ ଫ୍ୟାମିଲି ମେମ୍ବର ସବୁ ବାହାରିଲେଣି ପଛରେ ରେଡ଼ି ଫେଡ଼ି ହେଇକି। ମୋ ଦିଦି, ଭାଇ, ଭାଉଜ। ଇଏ ସବୁଠାରୁ ବଡ଼ ଫ୍ୟାମିଲି ମେମ୍ବର। ଆକେ ଧର ଗୋଟେ। ହଉ ଚାଲ, ମୁଁ ଧରୁଛି, ଚାଲ ଆସ। 1, 2, 3, 4, 5, 6, 7, ଡାକୁନି କେନେ? 8, ନା 9, ତାପରେ 9 ପରେ 2। ହଁ ବେ। ତ ଯେତେ ଦିନ ଯା ମୁଁ ଏଇଠି ଅଛି ନା, ମୋ ପ୍ରତିଟି ବ୍ଲଗ୍ରେ ତୁମକୁ ଏଇ ଦୃଶ୍ୟଟା ଦେଖିତେ ମିଳିବ। ତ କାଲି ମୁଁ ଯାଇଥିଲି 8ଟାରୁ 10ଟା, ଭାଇ ମନ୍ଦିର ଭିତରେ ବସିଲି, ବହୁତ ବେଶୀ ଶାନ୍ତି ମିଳିଲା। ଲୋକମାନେ ଏଇଠି ବ୍ୟାଚଲର୍ ମାନେ ଆସନ୍ତି ଏନ୍ଜୟ କରିବା ପାଇଁ, ସି ବିଚ୍ରେ ଡେଲି ଯିବା ପାଇଁ, ବଟ୍ ମୋତେ ମନ୍ଦିର ଭିତରେ ଯାଇକି ବସିତେ ବହୁତ ବେଶୀ ଭଲ ଲାଗୁଛି। ଆଉ ଫ୍ୟାମିଲି ସହ ଆସିବାର ଗୋଟେ ଅଲଗା ହିଁ ସୁଇଟନେସ୍ ଅଛି। ତ ସମସ୍ତେ ଫ୍ୟାମିଲି ସହ ବି ଆସ, ସାଙ୍ଗମାନଙ୍କ ସହ ବି ଆସ, ଯାହା ବି ଆସୁଛ ଆସ, ଯେମିତି ଆସୁଛ ଆସ, ବସ୍ ଏନ୍ଜୟ କର ଏଇଠି। ତ ଏଇଟା ହେଉଛି ଲୋକନାଥ ମନ୍ଦିର। ଭାଇ, କେତେ ବଡ଼ ବିଶାଳ ବଡ଼ ପୋଖରୀଟା ଅଛି ଦେଖ। ଭାଇ, ମୁଁ ବାଉଣ୍ଡ୍ରି ବାହାରେ ଅଛି because mobile ଏଠି ଏଲାଉ ନାହିଁ। ବାହାରୁ ହିଁ ତୁମମାନଙ୍କୁ ଦେଖେଇତେ ଟ୍ରାଏ କରୁଛୁ। ମ୍ୟାକ୍ସିମମ୍ ଜାଗାରେ ମୋବାଇଲ ହିଁ ଏଲାଉ ନାହିଁ। हम ब्लॉगिंग कैसे करें भैया, ମୋବାଇଲ ଯଦି ଏଲାଉ ନାହିଁ। ହଁ, କଣ୍ଟିନ୍ୟୁ ଟିକେ କରୁଛୁ। ପୋଖରୀଟା ଦେଖ, ପୋଖରୀର ଲେନ୍ଥଟା ଦେଖ ଭାଇ, ବିଶାଳ ବଡ଼। ଆଉ ଗରମ ସମୟରେ ଏଇଟା ଦେଖିଲା ବେଳକୁ ମୋତେ ଗାଧେଇ ଦେଇ ଇଚ୍ଛା ହେଉଛି। ମୋର ଅଛି ବୋଧେ ଖୁଚୁରା, ରୁହ ଦେଖି। ତ ଫାଇନାଲି ଆମେ ଆସିକି ପହଞ୍ଚିଛୁ ମାତା ମଠରେ। ତ ଚାଲନ୍ତୁ ଭିତରେ ଦେଖିବା କ'ଣ କ'ଣ ଅଛି। ଟିକଟ କାଟିତେ ପଡ଼ିବ, କାଟୁଛନ୍ତି। ପର ଟିକେଟ୍ 10 ଟଙ୍କା। ଯାଉଛୁ।
Hi, full enjoy.
ଏଇ ଦେଖ, ଏଇ ଦେଖ କୃଷ୍ଣ।
ତ ଏଠି ବହୁତ ସାରା ଭଗବାନଙ୍କ ମୂର୍ତ୍ତି ଅଛି, ବହୁତ ସାରା ଆଇକନିକ୍ ଥିଙ୍ଗସ୍ ଅଛି, ଆଉ ସବୁକୁ ମୂର୍ତ୍ତି ଆକାରରେ ସଜେଇକି ଦେଖିତେ ମିଳୁଛି।
କିସ ଅଛି ତାର, କିସ କାହାକୁ ଧ୍ୱଂସିକି ଇଏ କର।
ଭାବରେ କହନ୍ତି ବ୍ୟାସନନ୍ଦନ ରାମ ବିକ୍ରମ ଯଶ ଅଛି ପୁର ଦକ୍ଷିଣ ଭାଗ ବାକି ଉତ୍ତର ଭାଗ ନିଶ ଦେଶେ
ତ ଇଏ ରହିଲେ ଆମ ଚୈତନ୍ୟ ମହାପ୍ରଭୁ, ଆଉ ତାଙ୍କର କେତେ ବିଶାଳ ବଡ଼ ମୂର୍ତ୍ତି ତୁମେମାନେ ଦେଖ।
ଅଛନ୍ତି, ଅଛନ୍ତି।
ସେ ଉପରକୁ ଯାଇ ହବ ନା?
ଦେଖିନା।
ହଁ, ଯାଇ ଭାଇ।
ବନ୍ଦ ଅଛି, ବନ୍ଦ ଅଛି।
ବନ୍ଦ ଅଛି ନା?
ନହେଲେ ସବୁ ଯାଇକି ଫଟୋ।
ଭାଇ, ଭାଇ, କେମିତି ଲାଗୁଛି?
ବହୁତ ବଢିଆ।
ଭଲ ଲାଗୁଛି? ପ୍ଲେସଟା କେମିତି ଲାଗୁଛି? ମସ୍ତ।
ଶ୍ରୀ ରାଧେ ରାଧେ ଶୋଇଛନ୍ତି।
ହନୁମାନ ପରା ଅଛନ୍ତି ଗୋଟେ।
ବଡ଼ ହନୁମାନ ଅଛନ୍ତି।
ଏତେ ସାରା ମୂର୍ତ୍ତି ଅଛି ଏଇଠି ଆଉ ଏତେ ବଡ଼ ବଡ଼, ଏତେ ସୁନ୍ଦର ସୁନ୍ଦର ଅଛି ଭାଇ, ଦେଖତେ ବହୁତ ହି ବେଶୀ ମଜା ଆସୁଛି।
ଶ୍ରୀ ରାଧେ ଗୋବିନ୍ଦ ଶ୍ରୀ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ।
ମା ତାଙ୍କର ନାଚିଲେଣି ଭଗବାନଙ୍କୁ ଦେଖିକି।
ଶ୍ରୀ ରାଧେ ଗୋବିନ୍ଦ।
Seriously, I just love this place. ଆଉ ସି ବିଚ୍ ଠାରୁ ମୋତେ ଏଇ ଜାଗାଟା ବେଶୀ ଭଲ ଲାଗୁଛି, because ଏଇଠି ଭଗବାନଙ୍କ ସ୍ମୃତି ଅଛି, ଭଗବାନଙ୍କୁ ସ୍ମରଣ କରାଯାଉଛି। ଆଉ ତମର କେତେ ବଡ଼ ବଡ଼ ମୂର୍ତ୍ତି ଅଛି। ସିରିୟସଲି, ମୁଁ ତୁମ ସମସ୍ତଙ୍କୁ ଦେଖାଉଛି, ଭଲସେ ଦେଖିବ।
ପିତା ଶିବଚନ୍ଦ୍ର, ମାତା ସତୀ। ଛୁଆ ହେଇନଥିଲା 62 ବର୍ଷର।
ଦେଖ କେତେ ସୁନ୍ଦର ଲାଗୁଛି ଭାଇ, ଏଇଠି ମାଛ ମାନେ କେମିତି ବୁଲୁଛନ୍ତି ପାଣିରେ। ବଡ଼ ହନୁମାନ ମୂର୍ତ୍ତି। ଆରେ ଭାଇ, ପାଖକୁ ଯାଇ ହବ ନାହିଁ, ନହେଲେ ମୁଁ ପାଖରେ ଯାଇକି ତୁମମାନଙ୍କୁ ଦେଖେଇଥାନ୍ତି। ବନ୍ଦ କରିଦେଇଛନ୍ତି ନା ଭାଇ ୟାର। ଇଏ ହେଉଛି ପୁରୀର ପ୍ରସିଦ୍ଧ ଶନି ମନ୍ଦିର। ଦେଖିଲେ ତ ସାଙ୍ଗମାନେ, କେତେ ସାରା ଜିନିଷ ଅଛି ଭାଇ ଏଠି ଦେଖିବା ପାଇଁ। ଆମେ ଦେଖି ଦେଖି ଥକିଗଲୁ, ତାପରେ ବି ବହୁତ ସାରା ଜିନିଷ ଅଛି ଯାହା ଆମେ ମିସ୍ ଆଉଟ୍ କରୁଛୁ। ଅବଶ୍ୟ ଆମକୁ ବହୁତ ଜାଗା ବୁଲିବାର ଅଛି। ଆଉ ଫୁଟୁ ବି ବଦମାସି କଲାଣି, ତ ଆମେ ଏଠୁ ଯାଉଛୁ, ଆଉ ଗୋଟେ ଜାଗାକୁ ଯିବା। This place is super. ଆଉ ସମ୍ ଅଫ୍ ଆଇକନିକ୍ ଥିଙ୍ଗସ୍, କିଛି ଆଇକନିକ୍ ଥିଙ୍ଗସ୍ ଅଛି ଯେଉଁଟାକି ବହୁତ ବେଶୀ ବେଟର୍ ଅଛି। ଆଉ ଭାଇ, ସିରିୟସଲି ଭଗବାନଙ୍କ ଏତେ ସାରା ରୂପ, ଏତେ ସାରା ମୂର୍ତ୍ତି ଦେଖି ସାରିଲା ପରେ ନା ବହୁତ ହି ବେଶୀ ହ୍ୟାପି ଫିଲ୍ ହେଉଛି। ଆଉ ପୁରୀରୁ ଆମେ ବହୁତ ସାରା ହ୍ୟାପିନେସ୍ ନେଇକି ଯିବୁ, ବହୁତ ସାରା ମେମୋରିଜ୍ ନେଇକି ଯିବୁ ଆଉ ଏ ବ୍ଲଗ୍ ମାନଙ୍କୁ ତୁମ ସମସ୍ତଙ୍କୁ ଦେଖେଇବୁ। That's so good and nice. I'm feeling so blessed. Video allow ନଥିଲା, ଭିଡ଼ିଓ ଏଲାଉ ଥିଲା, ମନ୍ଦିର ଭିତରେ ଅଛି, ବଟ୍ ଠାକୁରଙ୍କୁ ଦେଖେଇ ଦେଲେନି, ତ ମୁଁ ଉଠେଇ ପାରିଲିନି ଠାକୁରଙ୍କୁ। କିଛି ନାହିଁ। ଏପଟୁ ଆଉ ଗୋଟେ ମନ୍ଦିରକୁ ଟ୍ରାଭେଲ କରୁଥିଲୁ ଆଉ ପାଇଗଲୁ ଭାଇ ଖୋଲା ସମୁଦ୍ର। ନୋ ଦୋକାନ, କିଛି ବି ନାହିଁ ଏ ବିଚ୍ରେ ଭାଇ, ବାସ୍ ଆସିକି ଏନ୍ଜୟ କରିବ। ବହୁତ ଜୋରସେ ହାୱା ଦଉଛି ଏ ସାଇଡ୍ରେ। I just love Puri, yaar. I just love this place. Look at this place. This scene is so super and so gigantic, and This is the Bay of Bengal ଭାଇ। ବଙ୍ଗୋପସାଗରକୁ ଏତେ ପାଖରୁ ଦେଖିବାର ମୌକା ମିଳୁଛି ଭାଇ, ଏଠି କେହି ନାହାନ୍ତି and this is super awesome. I just feel so blessed to be here. And ଭାଇ ରେ ଭାଇ ରେ ଭାଇ ରେ ଭାଇ, ବହୁତ ହି ବେଶୀ ସିରିୟସଲି ଏଠି ବହୁତ ଜୋରସେ ହାବା ଦଉଛୁ ଆଉ ବଙ୍ଗୋପସାଗରର ବଡ଼ ବଡ଼ ଲହରୀ ଏଠି ଆସୁଛି ଭାଇ ଭଲସେ। ହୋପ୍ ସୋ ଏମିତିକା ସିନ୍ ତୁମମାନଙ୍କୁ କେହି ବି ଦେଖେଇ ନଥିବେ। ବାସ୍ ଏଇଠି ଆରାମସେ ଆସିବ, ଏକଲା ବସିବ ଆଉ ଏଇ ସିନ୍ର ମଜା ନବ। This is super. ଲାଇଫରେ ମୁଁ କେବେ ବି ଭାବିନଥିଲି ମୋତେ ଏମିତିକା ଦୃଶ୍ୟ ସବୁ ଦେଖିତେ ମିଳିବ ଆଉ ତୁମମାନଙ୍କ ସହ ସେୟାର କରତେ ମିଳିବ। ସିରିୟସଲି ବହୁତ ହି ବେଶୀ ଭଲ ଫିଲ୍ ହେଉଛି। କେତେ ଜୋରସେ ହାବା ଦଉଛି ଦେଖ, ମୋ ଟି ସାର୍ଟ ଆଉ ପ୍ୟାଣ୍ଟ କେମିତି ପଛକୁ ପଛକୁ ଯାଉଛି। ବହୁତ ଜୋରସେ ହାବା ଦଉଛି, ମୋ ଚୁଟିରୁ ତୁମେ ଜାଣିପାରୁଥିବ because of this. ଲାଇଫରେ ଥରେ ଆସିକି ଏମିତିକା ବିଚ୍ରେ ବୁଲିକି ଯିବ ଭାଇ, ଗୋଆ ବିଚ୍ ବୁଲିଯିବ। ସିରିୟସଲି କେତେ ବଡ଼ ବଡ଼ ଢେଉ ଖାଲି ଆସୁଛି, ଖାଲି ଦେଖ। This place is କେତେ ଜୋରସେ ହାବା ଦଉଛି ସାଇଡରେ ଭାଇ, ମଜା ଆସୁଛି ପୁରା। ମୁଁ ବିଚ୍ ସାଇଡ଼୍ରେ ଅଛି। ଆମ ଘର ଲୋକ ସବୁ ବିଚ୍ ସାଇଡ଼୍ରେ ଆସିକି ପହଞ୍ଚି ଯାଇଛନ୍ତି, ତ ମୁଁ ଟିକେ ସପିଂ ଫପିଂ କରିବି।
I want some dresses. ମୋ ପାଖରେ ବହୁତ ହି କମ୍ ଟି ସାର୍ଟସ୍ ଅଛି, ତ ମୁଁ କିଛି ଡ୍ରେସ୍ କିଣିବି। ଘର ଲୋକ ସବୁ ସେଇଠି ଅଛନ୍ତି। ଅଧା ବାଟରେ ସାଙ୍ଗ ଜଣେ ଆଣିକି ଛାଡ଼ି ଦେଇଗଲା, ଆଉ ତାପରେ ମୁଁ ଆସିକି ଚାଲି ଚାଲି 500 ମିଟର କି 1 କିଲୋମିଟର ଚାଲି ଚାଲି ଆସିଛି। ଏଠିକା ଭାଇବ୍ସ ଆଜି ବେଶୀ ଆଜି କ୍ରାଉଡେଡ଼ ଅଛି। ବହୁତ ସାରା ଜାଗା, ବହୁତ ସାରା ଗଳି ଅଛି, ଗୋଟେ ଗୋଟେ ଜାଗାରୁ ବାହାରିକି ଗୋଟେ ଜାଗାରେ ପହଞ୍ଚିବ। ଭାଇ, ମୁଁ ତ ଠିକ୍ ସେ ଜାଣିନି, ମୋର ଗୋଟେ ରାସ୍ତା ହିଁ ମୋତେ ମାଲୁମ ଥିଲା, ସିଧା ପୁରା ନାକ ନେଇକି ସିଧା ପଶ୍ଚିମ ଦ୍ୱାର, ପୂର୍ବ ଦ୍ୱାର ମଝିରେ ଗୋଟେ କଟକ ରାସ୍ତା ଅଛି, ସେଠୁ ପୁରା ସିଧା ଆସିବ, ପହଞ୍ଚିବ। ସାଙ୍ଗ ଅଧା ବାଟ ଆଣିକି ଛାଡ଼ି ଦେଇଗଲା, ତାପରେ ମୁଁ ନିଜେ ଚାଲି ଚାଲି ପଳେଇ ଆସିଲି। ଆଉ ମୋତେ ଗୋଟେ ଟ୍ରାଡ଼ିସନାଲ୍ ସାର୍ଟ ଦରକାର, ହାଫ୍ ସାର୍ଟ। ଯେମିତି ମୁଁ ଏମିତି ପିନ୍ଧିଛି ନା, ଏମିତି ହାଫ୍ ସାର୍ଟ ଦରକାର। କିଣିବା ଆଜି, କିଣିବା। ଆଉ କିଛି ସି ବିଚ୍ରେ ଖାଇତେ ତ ମୋତେ କିଛି ଇଚ୍ଛା ନାହିଁ, ମୁଁ ନନଭେଜ୍ ଆଜି ଖାଇବିନି, ମୋତେ ଇଚ୍ଛା ବି ନାହିଁ, ତ ନନଭେଜ୍ ମୁଁ ଖାଇବାର ନାହିଁ।
অনেকগুলি কালার আছে, এটা মাল্টি কালার।
ଭାଇ, ପ୍ରବଳ ଭିଡ଼, ଦେଖି ଚାହିଁକି ପାରଉଥିବ, ନହେଲେ ଭାଇ ମୋବାଇଲ ନେଇଯିବ କିଏ ଛଡ଼େଇକି, ନହେଲେ ତୁମକୁ କିଏ କୁଟିଦେବ। ମୁଁ ପାଉନାହିଁ ଘର ଲୋକଙ୍କୁ। ସେ କହିଲେ ଉତ୍କଳ ହ୍ୟାଣ୍ଡଲୁମ୍ ସାମ୍ନାରେ ଗୋଟେ ଶାଢ଼ୀ ଦୋକାନ ଅଛି। ଏଠି ତ ବହୁତ ସାରା ଶାଢ଼ୀ ଦୋକାନ ଅଛି। ଇଏ ରହିଲେ ମୋ ଘର ଲୋକ। ଫାଇନାଲି ମୁଁ ପାଇଗଲି। କେତେ ଏନ୍ଜୟ କଲ?
ବହୁତ ଏନ୍ଜୟ।
ମୁଁ ଯାଇଥିଲି ଗୋଲ୍ଡେନ୍ ବିଚ୍।
ଗୋଲ୍ଡେନ ବିଚ୍ ଯାଇଥିଲୁ, ଆମେ ଉଦା ହେଇଗଲେ ବସିଥିଲୁ ଚେୟାର, ଆସି ଆମେ ପାଣି ଭାଇ ଗାଁରେ ଉଦା, ପୁରା ପ୍ୟାଣ୍ଟ ଉଦା।
ହଁ ନା, ଭଲ ତ।
ଦେଖ, ଫୋନ ମାରୁଛନ୍ତି ଭାଇ।
ତୋ ପାଇଁ କିଣୁଛୁ ନା?
ହଁ, ମୁଁ ଗୋଟେ କିଣୁଥିଲି।
କିଣି।
ମାନେ ନାହିଁ, ନଥିଲା ତ ଡ୍ରେସ୍।
ଲୋକ ଦେଖୁଛନ୍ତି ବେଶ। ଭାଇ ଦେଖ, ଅସମ ଡିଜାଇନ ଭାଇ, ବହୁତ ହି ବେଶୀ ସୁନ୍ଦର ଲାଗୁଛି ଦେଖ।
ଆଉ ଦେଖ।
ସେଇଟା ଭଲ ଲାଗୁଛି।
କଲର ଛାଡ଼ିବ ନା?
ନାଇଁ, କିଛି କଲର ଯିବାର ପ୍ରଶ୍ନ ନାହିଁ। ନା, ଧର। ଏଇଟା ବି ବଢ଼ିଆ ଡିଜାଇନଟା।
ୱାଓ, ଭଲ ଲାଗୁନି ମା?
ହଁ।
ଭଲ ଲାଗୁଛି। ଏ ଦୋକାନରେ ଭାଇ ଭଲ ଲାଗୁଛି, କାଚ ହିଁ କାଚ। ନିଜକୁ ଦେଖିପାରୁଥିବ ଭଲସେ। ବଡ଼ି ନାହିଁ, କମିଗଲାଣି। ଏତେ ଉପରେ ସେ ତାଜମହଲ ଚଢ଼ିକି ଆସିଥାଉଛୁ। ତ ଦେଖ ଏଇଠି ଉପରେ ଭାଇରେ ଭାଇ, ଭୋଗ ଦୋକାନରେ ସେତିକି ଭିଡ଼ ନାହିଁ ଭାଇ, ଦେଖ କେତେ କମ୍ ଭିଡ଼ ଭାଇ। ମଦ ଦୋକାନରେ ଏତେ ସାରା ଭିଡ଼, ତାହେଲେ ଭାବ ଯଦି ତୁମେ ମଦ ଦୋକାନ ଖୋଲିବ କେତେ ଚାଲିବ। ସିରିୟସଲି, ପଛରେ କେତେ ଭିଡ଼ ଦେଖ। ୱାଓ। କିନ୍ତୁ ତୁମେ ଦେଶର ଯେଇଠି ବି ଯାଅ, ମଦର କ୍ରେଜ୍ ଅଲଗା ଭାଇ। ତୁମେ ଯେଇଠିକି ବି ଯାଅ, ଲୋକମାନେ ମଦ ବହୁତ ବେଶୀ ପିଅନ୍ତି ଆଉ ତା କ୍ରେଜ୍ ବି ଅଧିକା ଭାଇ। ଦେଖୁଥିବ ତୁମେ ସବୁ ଦୋକାନ ଦେଖ, ଅଳ୍ପ ସ୍ୱଳ୍ପ ଫାଙ୍କା ଅଛି, ବଟ୍ ସରକାରୀ ମଦ ଦୋକାନ ଭାଇ ଏତେ ଭିଡ଼, ଏତେ ଭିଡ଼, ଲୋକମାନେ ପୁରା କହିପାରିବେନି। ମୁଁ ଆସିଛି ଏବେ ଡ୍ରେସ୍ ନେବା ପାଇଁ। ଆଉ ମୁଁ ତିନିଟା ବାଛିଛି, ଗୋଟେ ଏଇଟା, ଗୋଟେ ଏଇଟା, ଗୋଟେ ଏଇଟା। ସେ ସିମ୍ପଲ୍ ଦେଖାଉଥିଲେ, ମୁଁ ବାସ୍ ସମ୍ବଲପୁରୀ ଥୋଡ଼ା ସା ନେବି। ତ ଚେକ୍ କରିବା କେଇଟା ଭଲ ଲାଗୁଛି, ପିନ୍ଧିବା, ଦେନ୍ ଯେଇଟା ଭଲ ଲାଗିବ ସେଇଟା ନେବା। ଭାଇ, ବଡ଼ିର ହାଲତ ପୁରା ଖରାପ ହେଇସାରିଛି। ଏପ୍ସ ବି ମୋର ପଳେଇଲାଣି କିଆଡ଼େ। ଫାଷ୍ଟ ଏଇଟା ଚେକ୍ କରିବା, ବ୍ଲାକ୍ ୱାନ୍ କେମିତିକା ଲାଗୁଛି ସାଙ୍ଗମାନେ, କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଏଇଟା କେବେ ବି ପିନ୍ଧିନି, ବାସ୍ ଫାର୍ଷ୍ଟ ଟାଇମ୍ ଷ୍ଟାଇଲ୍ ଟ୍ରାଏଲ୍ କରୁଛୁ। ଏମିତିକା ଦେଖିପାରିବେ ଠିକ୍ସେ ଆପଣ। Let's try this one. ତ ଇଏ ରହିଲା। ଏ ଭାଇରେ, ଅଚା ଦେଖାଉଛୁ। ନାଇଁ, ଏଗୁଡ଼ା ନେବାନି, ଅଲଗା ନେବା। ଏଇ ଆରେ, କେମିତି ଚାଲିଛି? ମୋବାଇଲଟା ଦିଅ ଦିଦିର। ଓଇ ଆଇଲା ପପି। ଏବେ 10:30 ହେଲାଣି। ତ ଡ୍ରେସେସ୍ ବହୁତ ସାରା ଚେକ୍ ଆଉଟ୍ କଲି, ବଟ୍ ଗୋଟେ ବି ମୋତେ ଜମା ବି ଭଲ ଲାଗିଲାନି। କାଲି ସକାଳୁ ଆସିକି ଆମେ ଆମର ବ୍ଲଗ୍କୁ ବି କଣ୍ଟିନ୍ୟୁ କରିବା, ଆମ ପାଇଁ ଡ୍ରେସ୍ ବି କିଣିବା। ଆଉ କାଲି ଆମର ଏଇ ପୁରୀ ସିରିଜ୍ ଅଫ୍ ବି ହେବ, because କାଲି ଆମେ ଘରକୁ ପଳାଉଛୁ, କାଲି ଆମେ ବାଲେଶ୍ୱର ପଳାଉଛୁ। ତ that's ଇଟ୍ ଭାଇ, अभी के लिए गुड नाइट, कल सुबह मिलते हैं। Love you all and good night.